ଘର ଭିତରେ ପଶିଲା ବିମାନ, ହୁ ହୁ ହୋଇ ଜଳିଗଲା ଏକାଧିକ ଘର। ଦୁର୍ଘଟଣାରେ ବଢୁଛି ମୃତ୍ୟୁ ସଂଖ୍ୟା। ଆମେରିକା ଫ୍ଲୋରିଡାରୁ ଆସିଛି ଭୟାବହ ଦୁର୍ଘଟଣାର ଚିତ୍ର। ମିଳିଥିବା ସୂଚନା ଅନୁସାରେ ଫ୍ଲୋରିଡା କ୍ଲିୟର ୱାଟରରେ ଥିବା ହୋମ୍ ପାର୍କରେ ତାଲିମପ୍ରାପ୍ତ ବିମାନ ପଶିବା ସହ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଠାରେ ଥିବା 10ରୁ ଅଧିକ ଘର ଜଳିପୋଡ଼ି ପାଉଁଶ ହେବା ସହ ଏବେ ସୁଦ୍ଧା 3 ଜଣଙ୍କ ମୃତ୍ୟୁ ହୋଇଛି। ବେରି ବିଚ୍ରୁ ଉଡ଼ାଣ ଭରି ବିମାନ ହୋମ୍ ପାର୍କରେ ଅବତରଣ କରିଥାନ୍ତା। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିୟନ୍ତ୍ରଣ ହରାଇ ବିମାନ ହୋମ୍ ପାର୍କରେ ଅବତରଣ କରୁ କରୁ ଦୁର୍ଘଟଣାର ଶିକାର ହୋଇଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଘର ଭିତରେ ପଶିଲା ବିମାନ, ହୁ ହୁ ହୋଇ ଜଳିଗଲା ଏକାଧିକ ଘର। ଦୁର୍ଘଟଣାରେ ବଢୁଛି ମୃତ୍ୟୁ ସଂଖ୍ୟା। ଆମେରିକା ଫ୍ଲୋରିଡାରୁ ଆସିଛି ଭୟାବହ ଦୁର୍ଘଟଣାର ଚିତ୍ର। ମିଳିଥିବା ସୂଚନା ଅନୁସାରେ ଫ୍ଲୋରିଡା କ୍ଲିୟର ୱାଟରରେ ଥିବା ହୋମ୍ ପାର୍କରେ ତାଲିମପ୍ରାପ୍ତ ବିମାନ ପଶିବା ସହ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଠାରେ ଥିବା 10ରୁ ଅଧିକ ଘର ଜଳିପୋଡ଼ି ପାଉଁଶ ହେବା ସହ ଏବେ ସୁଦ୍ଧା 3 ଜଣଙ୍କ ମୃତ୍ୟୁ ହୋଇଛି। ବେରି ବିଚ୍ରୁ ଉଡ଼ାଣ ଭରି ବିମାନ ହୋମ୍ ପାର୍କରେ ଅବତରଣ କରିଥାନ୍ତା। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିୟନ୍ତ୍ରଣ ହରାଇ ବିମାନ ହୋମ୍ ପାର୍କରେ ଅବତରଣ କରୁ କରୁ ଦୁର୍ଘଟଣାର ଶିକାର ହୋଇଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି।